ଇଟାଭାଟିରୁ ମିଳିଲା ନିଖୋଜ ଶିକ୍ଷୟିତ୍ରୀଙ୍କ ଅଧାପୋଡ଼ା ଶବ। ପାଲଲହଡ଼ା ଥାନା ବନ୍ଧାଭୂଇଁ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବନ୍ଧାଭୂଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୁନି ସୟଙ୍କ ଅଧାପୋଡ଼ା ଶବ କଖାରୁଆ ନଦୀ ମୁଦି ପିନ୍ଧାଣୀ ଘାଟ ନିକଟସ୍ଥ ଏକ ଇଟାଭାଟିରୁ ଜବତ କରାଯାଇଛି। ଗତ 13 ତାରିଖରେ ସ୍କୁଲରୁ ସ୍କୁଟି ଯୋଗେ ନିଜ ଘରକୁ ଫେରୁଥିବା ବେଳେ ସେ ନିଖୋଜ ହୋଇଯାଇଥିଲେ। ଏହି ସମ୍ପର୍କରେ 14 ତାରିଖରେ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଗତ 25 ତାରିଖରେ କଖାରୁଆ ନଦୀ ଅର୍ଜୁନ ଘାଟରୁ ପୋଲିସ ମୁନିଙ୍କ ସ୍କୁଟି, ଶାଢ଼ୀ, ଭ୍ୟାନିଟି ବ୍ୟାଗ୍ ଏବଂ ଗୋଟିଏ ପଟ ଚପଲ ମଧ୍ୟ ଉଦ୍ଧାର କରିଥିଲା। ଏହା ସହିତ ଗତ ବୁଧବାର ତାଙ୍କ ଘର ନିକଟସ୍ଥ କାଜୁ ବଗିଚାରୁ ମୁନିଙ୍କ ଆଉ କିଛି ଜିନିଷ ଉଦ୍ଧାର ହୋଇଥିଲା। ତେବେ ଗତକାଲି ମୁଦିପାଟଣା ଘାଟ ନିକଟସ୍ଥ ଇଟାଭାଟିରୁ ମୁନିଙ୍କ ଗଳିତ ଉଲଗ୍ନ ମୃତଦେହ ଜବତ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ପାଲଲହଡ଼ା ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୁନିସର ଡେଡ୍ ବଡିକୁ ସନ୍ଧାନୀ କୁକୁର ଆଣି ଆମର ଯିଏ ହତ୍ୟାକାରୀ ଯେତେ ଜଣ ବି ଅଛନ୍ତି, ସେମାନଙ୍କୁ ନ ଧରିବା ପର୍ଯ୍ୟନ୍ତ ଏଠାରୁ ଆମେ ଡେଡ୍ ବଡି ଉଠେଇ ଦେବୁ ନାହିଁ ଏବଂ ପୋଷ୍ଟମର୍ଟମ ମଧ୍ୟ କରେଇ ଦେବ ନାହିଁ। ଯଦି ଏଥିରେ ଆମକୁ କିଛି ଗୁରୁତ୍ୱର ସହ ବା ଆମ ସହିତ କିଛି ପ୍ରଭାବ ପକେଇ ଯଦି ୟାକୁ ଉଠାଯାଏ, ତାହେଲେ ଆମେ ପାଲଲହଡ଼ା ସମସ୍ତ ଅଫିସ, ସମସ୍ତ ଥାନା, ସମସ୍ତ ଡାକ୍ତରଖାନା, ସମସ୍ତ ପାଲଲହଡ଼ାକୁ ଅଚଳ କରିଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ। ତେବେ ରଘୁନନ୍ଦନ, ଯେଉଁଭଳି ଭାବେ ସୂଚନା ରହିଛି ଇଟାଭାଟିରୁ ଶିକ୍ଷୟିତ୍ରୀଙ୍କ ଅଧାପୋଡ଼ା ଶବ ଉଦ୍ଧାର କରାଯାଇଛି, ପୋଲିସ କ'ଣ କହୁଛି, କେମିତି ଘଟିଥିଲା ଏ ସମ୍ପୂର୍ଣ୍ଣ ଘଟଣା?
ହଁ ପ୍ରିୟଙ୍କା, ଗତ 13 ତାରିଖରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବନ୍ଧାମୁଇଁର ଶିକ୍ଷୟିତ୍ରୀ ମୁନି ସାଏ ନିଜେ ବ୍ୟାଙ୍କରୁ ଟଙ୍କା ଉଠାଇ ଗୋଟେ ସ୍କୁଲରେ ଟଙ୍କା ପରିଶୋଧ କରି ଗୋଟେ ଦୋକାନରେ ପରିଶୋଧ ନିଜ ଗାଁକୁ ଫେରିଲା ପରେ, ଫେରୁଥିବା ବେଳେ ହଠାତ୍ ସେ ଆବସ୍କଣ୍ଡ ହେଇଯାଇଥିଲା। ତାପରେ ତାର କୌଣସି ପତ୍ତା ମିଳିନଥିଲା। ତାଙ୍କର ଭାଇ ପାଲଲହଡ଼ା ଥାନା ଲିଖିତ ଅଭିଯୋଗ କଲା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା ତାଙ୍କୁ ଠାବ କରିବା ପାଇଁ, କିନ୍ତୁ ତାର କୌଣସି ଖୋଜ ଖବର ମିଳିନଥିଲା। 25 ତାରିଖରେ ତାର ଅର୍ଜୁନ ଘାଟ ଗୋଟିଏ ନଦୀ, କଖାରୁଆ ନଦୀ, ଜୋରଣ୍ଡା କାଦଡିଆ ନଦୀ ଛକରୁ ତାର ସ୍କୁଟି ଗାଡି, ଚପଲ, ଭ୍ୟାନିଟି ବ୍ୟାଗ ଏବଂ ଶାଢ଼ୀକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କରିଥିଲା। ତାପରେ ତାକୁ ଠାବ କରିବା ପାଇଁ ପୁଣି ତନାଘନା ଉଦ୍ୟମ ଜାରି ରହିଥିଲା।